ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା କଟକ। କଟକର ତ ସୁନା ଚାନ୍ଦି ମେଢ଼ କଥା ଆପଣ ଜାଣିଛନ୍ତି, କିନ୍ତୁ ଏଥରକ ଗତ ବର୍ଷଠାରୁ ଯେଉଁ ନୂଆ ମେଢ଼ ହେଇଛି, ମାନେ ଯେଉଁଟାକି ଆମର ପିତ୍ତଳ, କେତେ ସୁନ୍ଦର ହେଇଛି। ପିତ୍ତଳରେ ମେଢ଼ କେଉଁଠି ଦେଖିଛନ୍ତି? ପିତ୍ତଳ ଆଉ କାଚରେ, ଯେଉଁଟାକି ହେଇଛି ଆମର ତେଲେଙ୍ଗା ବଜାରରେ, ଆଉ ତା ସହିତ ଆମର ରାଉସାପାଟଣାରେ ଯେଉଁଟା ହେଇଛି କି କାଚରେ, ବହୁତ ସୁନ୍ଦର ହେଇଛି। ଆଜିର ବ୍ଲଗ୍ରେ ଆମେ ଯିବା ଦେଖିବା ସେ ଯେଉଁମାନେ ପିତ୍ତଳ ଆଉ କାଚର ମେଢ଼ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ପିତ୍ତଳ ଆଉ କାଚର ମେଢ଼। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଡୁମଡୁମା ଯେଉଁ ହୋଇ ହାଉସିଂ ବୋର୍ଡ଼ରେ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଦେଖିଥିଲେ ଗତ ବ୍ଲଗ୍ରେ କିଛିଟା ମାନେ ଦେଖିଥିଲେ ଭୁବନେଶ୍ୱର ସବୁ ଯେଉଁ ବଡ଼ ବଡ଼ ମେଢ଼, କିନ୍ତୁ ଏଇ ତୋରଣଟା ରହିଯାଇଥିଲା। ଯେହେତୁ ମୁଁ ବର୍ତ୍ତମାନ କଟକ ତ ବାହାରିଛି ଯିବା ଦେଖିବା ପାଇଁ, କିନ୍ତୁ ବାଟରେ ଯେହେତୁ ମାନେ ମୁଁ କହିଲି ଟିକେ ଦେଖି ଦେଇକି ପଳେଇବା, ଆଉ କାହିଁ ଗୋଟେ ମାନେ ରହିଯିବ ଯେ ଏଇଟା ଦେଖିନେ ବୋଲି। ଏଇଟା ଆମର ବର୍ତ୍ତମାନ ଡୁମଡୁମା ପାଖରେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ହେଇଛନ୍ତି କାଠମାଣ୍ଡୁର ଯେଉଁମାନେ ବୁଦ୍ଧ ମନ୍ଦିର ପୁରା ହେଇଛି କେମିତି। ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ତାପରେ ଯିବା। ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଲା ଆମର ଯେଉଁ ଡୁମଡୁମା ହାଉସିଂ ବୋର୍ଡ଼ର ଡୁମଡୁମା ଦୁର୍ଗା ପୂଜା କମିଟିର ତରଫରୁ କରାହେଇଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ଏ ତୋରଣଟା। ଏଇଟା ହେଲା ଆମର ଯେଉଁ କାଠମାଣ୍ଡୁର ବୁଦ୍ଧ ମନ୍ଦିର ଏଟା କରାହେଇଛି। ଦେଖନ୍ତୁ, କାଠମାଣ୍ଡୁର ପୁରା କିନ୍ତୁ ବୁଦ୍ଧ ମନ୍ଦିର ମାନେ ବହୁତ ଭଲ ହେଇଛି ଏ ତୋରଣଟା ବି। ଏଇଟା ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏଇଟା ଆମେ ତ ଦେଖିଥିଲେ ଗତ ବ୍ଲକରେ ଦେଖିଥିଲେ, କିନ୍ତୁ ଏଇଟା ଯେହେତୁ ରହିଯାଇଥିଲା, ଏଇଟା ବି ମାନେ ଭଲ ହେଇଛି। ଏଇଟା ଦେଖନ୍ତୁ କେମିତି ହେଇଛି ମାଆଙ୍କ ଦର୍ଶନ। ବାহ, ବଢ଼ିଆ ହେଇଛି ଭିତରଟା ତ ବହୁତ ସୁନ୍ଦର ବି ହେଇଛି। ବାহ, ବଢ଼ିଆ ହେଇଛି ତ ପୁରା। ଦେଖନ୍ତୁ, ରୂପାର ପୁରା ମାଆଙ୍କ ମୁକୁଟ। ଏଇଟା ହେଲା ଆମର ଡୁମଡୁମା, ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ପଳାଶୁଣି ପାଖରେ, ଯେଉଁଟା ମାନେ ହେଉଛି ବହୁତ ସୁନ୍ଦର ବି ହେଇଛି ଭାଟିକାନ ସିଟି। ଆମର ତ ଭୁବନେଶ୍ୱରର ସବୁ ବଡ଼ ମେଢ଼ ମାନେ ଯେଉଁ ବଡ଼ ତୋରଣ ଦେଖି ସାରିଥିଲେ, କିନ୍ତୁ ଏଇ ଦୁଇଟା ରହିଯାଇଥିଲା ଆମର ଡୁମଡୁମା ଯେଉଁଟା ବୁଦ୍ଧ ମନ୍ଦିର ହେଇଛି କାଠମାଣ୍ଡୁର, ଆଉ ଏଇଟା ହେଲା ଆମର ଯେଉଁଟା ପଳାଶୁଣିର ଭାଟିକାନ ସିଟି। ଡୁମଡୁମା ତ ଦେଖିକି ଆସିଲେ, ବର୍ତ୍ତମାନ ଏଇଟା ଆମର ଦେଖନ୍ତୁ। ଆସନ୍ତୁ ଯିବା ଭାଟିକାନ ସିଟି ପଳାଶୁଣିର ପୂଜା ମଣ୍ଡପ ଭିତରକୁ। ଆସି ପହଞ୍ଚିଗଲେଣି ପୂଜା ପେଣ୍ଡାଲ ପାଖରେ। ଆସନ୍ତୁ ଯିବା ଭିତରକୁ, ଆଉ ତାପରେ ବର୍ତ୍ତମାନ ଆମେ ବାହାରି ଯିବା କଟକ କାଚ ମେଢ଼ ଆଉ ଯେଉଁ ପିତ୍ତଳ ମେଢ଼ ଦେଖିବା ପାଇଁ। ଆଉ କାହିଁକିନା ବର୍ତ୍ତମାନ ଅଲରେଡ଼ି ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି। ଆସନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରି ବାହାରି ଯିବା କଟକ। ଏଇଟା ଦେଖନ୍ତୁ ଆମର ପଳାଶୁଣିର କେତେ ସୁନ୍ଦର ହେଇଛି ଭାଟିକାନ ସିଟି, ବହୁତ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ। ବାহ, ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏଇଟା ଦେଖନ୍ତୁ ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ବାহ, ଭିତରଟା ଦେଖନ୍ତୁ, ଓ ମସ୍ତ ହେଇଛି। ବାহ, ଏଇଟା ହେଲା ଆମର ଭାଟିକାନ ସିଟି କରାହେଇଛି, ଯେଉଁଟା ଆମର ପଳାଶୁଣିରେ ବଢ଼ିଆ ହେଇଛି। ଦେଖନ୍ତୁ ପୁରା ଚାରିପଟଟା, ବାহ, ପୁରା ସୁନ୍ଦରରେ କେମିତି ଦେଖନ୍ତୁ, ବହୁତ ବି ସୁନ୍ଦର ଲାଗୁଛି ଡେକୋରେସନଟା। ବାহ ବାह, ବଢ଼ିଆ ହେଇଛି। ମାଆଙ୍କର ଦେଖନ୍ତୁ ରୂପା ମୁକୁଟ।
ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଗଲେଣି ବର୍ତ୍ତମାନ କଟକରେ। କଟକରେ ଏଇଟା ହେଲା ଆମର ଦେଖନ୍ତୁ ବର୍ତ୍ତମାନ ଖାନନଗର ଯେଉଁ ଖପୁରିଆ ଶିଳ୍ପାଞ୍ଚଳ। ପ୍ରତିବର୍ଷ ଆଙ୍କର ମାନେ ଗୋଟେ ନୂଆ ନୂଆ ପ୍ରକାରର ମାନେ ପୁରା ତୋରଣ କରାହୁଏ। ଏଥର ମାନେ ବି ବହୁତ ସୁନ୍ଦର ହେଇଛି, ମାନେ ଯେଉଁ ବୈଷ୍ଣୋଦେବୀ ମାତାଙ୍କର ଦେଖନ୍ତୁ କେମିତି ମା ଦୁର୍ଗାଙ୍କର କେମିତି ପାହାଡ଼ ଉପରେ ମା ଦୁର୍ଗା ବସିଛନ୍ତି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଲା ଆମର କଟକର ଖାନନଗର ଖପୁରିଆ ଶିଳ୍ପାଞ୍ଚଳରେ ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଆସନ୍ତୁ ଟିକେ, ଯେହେତୁ ଆସିଛେ ତ ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଚାନ୍ଦି ମେଢ଼ ଦେଖନ୍ତୁ। ଏଇଟା ବର୍ତ୍ତମାନ ଦେଖନ୍ତୁ ଆମର ଯେଉଁ ବର୍ତ୍ତମାନ କଟକର ଖାନନଗର କେତେ ସୁନ୍ଦର ହେଇଛି ଦେଖନ୍ତୁ। ମା ଦୁର୍ଗାଙ୍କର କେମିତି ମାନେ ଯେଉଁ ବୈଷ୍ଣୋ ଦେବୀ ଯେଉଁ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାହାଡ଼ ଭଳିଆ, ପାହାଡ଼ ଉପରେ ମା ଦୁର୍ଗା ଦେଖନ୍ତୁ କେମିତି ମାନେ ପୁରା ପ୍ରତିବର୍ଷ ଆଙ୍କର ନୂଆ ନୂଆ ପ୍ରକାରର କରାହୁଏ, ଏଥରକ ମଧ୍ୟ କରାହେଇଛି। ବର୍ତ୍ତମାନ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ମା ଦୁର୍ଗା ବସିଛନ୍ତି କେମିତି ମାନେ ପୁରା ପାହାଡ଼ ଉପରେ, ବୈଷ୍ଣୋ ଦେବୀ ଯେଉଁ ମାନେ ମା ଦୁର୍ଗାଙ୍କ ମନ୍ଦିର ଅଛି କେମିତି ପୁରା ସେମିତି ସେଇଭଳିଆ କରାହେଇଛି। ସେ ତୋରଣଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏପଟେ ବି ହେଇଛି, ସେପଟ ସାଇଡ଼ରେ ବି ହେଇଛି, ଦୁଇ ପଟେ। ଏପଟ ଲୋକ ବି ଆସିଲେ ବି ଦେଖିବେ, ସେପଟେ ଯିଏ ବାଦାମ ବାଡ଼ିକି ଆସିବେ ବି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କର, ବାহ ବଢ଼ିଆ ହେଇଛି। ଏଇଟା ହେଲା ଆମର ଖପୁରିଆ ଶିଳ୍ପାଞ୍ଚଳ କଟକର, ବହୁତ ସୁନ୍ଦର। ପ୍ରତିବର୍ଷ ନୂଆ ନୂଆ କେତେ ଡିଜାଇନ ଦେଖନ୍ତୁ ହେଇଛି କେମିତି। ଏଇ ଏପଟେ ଦେଖନ୍ତୁ ଲକ୍ଷ୍ମୀ ସରସ୍ୱତୀ ବି ବସିଛନ୍ତି ଦେଖନ୍ତୁ, ବଢ଼ିଆ ହେଇଛି। ଓ ତୋରଣଟା ମାନେ ପୁରା ବଢ଼ିଆ ସୁନ୍ଦର ହେଇଛି, ମସ୍ତ ହେଇଛି।
ଜମା ଖାଲି କଥା କହନି, ମୁଁ ମୋର ଫୋନ ଦେବିନି, ନିଜ ଫୋନ ଦଉନି।
ଆସିଗଲେଣି ଯେହେତୁ ଆସନ୍ତୁ ଯିବା ଟିକେ ମାଆଙ୍କର ବି ଦର୍ଶନ କରିଦେବା। ଚାନ୍ଦି ମେଢ଼, ବାহ ଭିତରଟା ଦେଖନ୍ତୁ କେମିତି ପୁରା କରାହେଇଛି। ଓ ବଢ଼ିଆ ହେଇଛି, ବାহ ବଢ଼ିଆ ହେଇଛି। କଟକର ମାନେ ଗୋଟେ ଅଲଗା ପ୍ରକାର ମାନେ ଚାନ୍ଦି ମେଢ଼ ତ ଆମେ ଦେଖିଛେ। ଆପଣ ଗତ ବର୍ଷ ମୁଁ କରିଥିଲି 32ଟା ଚାନ୍ଦି ମେଢ଼। ବର୍ତ୍ତମାନ 32ଟା ଚାନ୍ଦି ମେଢ଼ରୁ ଏଇଟା ଥିଲା। ଏଥରକ 2ଟା ନୂଆ ଚାନ୍ଦି ମେଢ଼ କରାହେଇଛି। ଦେଖିବା ଯଦି ସମୟ ହେଲା ଟିକେ ଯିବା ଦର୍ଶନ କରିକି ଆସିବା। କିନ୍ତୁ ଏଇଟା ଦେଖନ୍ତୁ ମାଆଙ୍କର ପୁରା ଏଇଟା ପୁରା ଚାନ୍ଦି ମେଢ଼, ତାପରେ ସୁନାର ମୁକୁଟ କେମିତି ଏଇଟା ଦେଖନ୍ତୁ ମାଆଙ୍କର ପୁରା ମୁକୁଟଟା ପୁରା ମାନେ ମାଆଙ୍କର ମୁକୁଟଟା ପୁରା ସୁନାର। କଟକର ମାନେ ମୂର୍ତ୍ତି ଗୁଡ଼ାକ ମାନେ ଦେଖିବାକୁ ସୁନ୍ଦର ପୁରା। ପୁରା ଚାନ୍ଦି ମେଢ଼, ମାଆଙ୍କ ମୁକୁଟଟା ସୁନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି କଟକରେ ଯେଉଁ ମାନେ ଯେଉଁଠି ହେଇଛି ଆମର ପିତ୍ତଳ ମେଢ଼, ଯେଉଁଟା ଆମର ତେଲେଙ୍ଗା ବଜାର। ବର୍ତ୍ତମାନ ଦେଖନ୍ତୁ ଆସି ପହଞ୍ଚିଗଲେଣି, ଆସନ୍ତୁ ଯିବା ଦର୍ଶନ କରିବା କେମିତି ପିତ୍ତଳ ମେଢ଼ ହେଇଛି ମହାଦେବଙ୍କର। ଆସନ୍ତୁ ଦେଖନ୍ତୁ ଆମର ବର୍ତ୍ତମାନ ହେଉଛି ଆମେ ସେଠି ଦେଖିଥିଲେ ସେପଟେ ଗୋଟେ ଅଛି କିନ୍ତୁ ମାନେ ଉପର ତେଲେଙ୍ଗା ବଜାର ସେଠି ନୁହଁ। ଏଇଟା ଦେଖନ୍ତୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ପତିତ ପାବନ ଶିବ ସେବା ସେନା ସମିତି ଶାରଦୀୟ ଅଭିନନ୍ଦନ ତେଲେଙ୍ଗା ବଜାର। ଏଇଟା ଖାଲି ତେଲେଙ୍ଗା ବଜାର ଯିଏକି ମାନେ ଏଇଠି ହେଇଛି ବର୍ତ୍ତମାନ ପିତ୍ତଳର। ଆସନ୍ତୁ ଯିବା ଦେଖିବା। ଏଇଟା ଦେଖନ୍ତୁ ପୁରା ମାନେ ବର୍ତ୍ତମାନ କେମିତି ପିତ୍ତଳରେ ହେଇଛନ୍ତି, ମାନେ ଗତ ବର୍ଷଠୁ ହେଇଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା ପିତ୍ତଳର, ପୁରା ମହାଦେବ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। କଟକରେ ଦେଖିବେ ଚାନ୍ଦି ଆଉ ସୁନାର ମେଢ଼, କିନ୍ତୁ ଏଇଠି ଦେଖନ୍ତୁ ପୁରା ହେଇଛନ୍ତି ଏଇଟା ମାନେ ପିତ୍ତଳର, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ପ୍ରଥମ ଥର କିଛି କରାହେଇଛି, ମାନେ ଏମିତି କେଉଁଠି ପିତ୍ତଳର ମାନେ ମେଢ଼ କେଉଁଠି ହେଇନଥିଲା, ଯେଉଁଟାକି ମାନେ ଏଇଟା କଟକରେ ମାନେ ଦେଖନ୍ତୁ ବାह ବହୁତ ସୁନ୍ଦର ବଢ଼ିଆ ହେଇଛି ଦେଖନ୍ତୁ ପୁରା ପିତ୍ତଳରେ।
ଏଇଦିନ ଖାଲି ଅଖଣ୍ଡ ବିନା ପିତ୍ତଳ ଭାଇ থাকিଲେ ଆର ପୁରା ଝଲସିଏ ଥାକ। କହିବେ ପିତ୍ତଳ ଟେ ତିଆରି ହୋଇଥିବ,
ବାह ବଢ଼ିଆ ହେଇଛି।
ସୁନା ଟେ ତିଆରି ହୋଇଥିବ।
ଆପଣ ଦେଖିଥିବେ କଟକରେ କେବଳ ସୁନା ଆଉ ଚାନ୍ଦିର, କିନ୍ତୁ ଏଠି ଦେଖନ୍ତୁ ପୁରା ପିତ୍ତଳ, ପୁରା କେମିତି ସୂକ୍ଷ୍ମ କାରୁକାର୍ଯ୍ୟରେ କେମିତି କରାହେଇଛି ଦେଖନ୍ତୁ ପିତ୍ତଳରେ।
ଆମର
ବହୁତ ସୁନ୍ଦର ହେଇଛି ଦେଖନ୍ତୁ କେମିତି, ମାନେ ହଠାତ୍ କିଏ ଗୋଟେ ଦେଖିବ ମାନେ ସେ ଭାବିବ ସୁନାରେ ହେଇଛି, ବା ଦେଖିଲେ ମାନେ କିଏ ଭାବିବେନି ଯେ ମାନେ ଏଇଟା ପିତ୍ତଳରେ ଏତେ ସୁନ୍ଦର କରାହେଇଛି। ବାহ, କି ପୁରା କାରୁକାର୍ଯ୍ୟ, ମାନେ ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ପୁରା ସବୁ ଦେଖନ୍ତୁ ପିତ୍ତଳ। ଓ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଯେଉଁ ମେଢ଼କୁ ଦେଖିବା ପାଇଁ ଆମେ ଭୁବନେଶ୍ୱର ବର୍ତ୍ତମାନ ଆସିଛେ। ବର୍ତ୍ତମାନ ଫାଇନାଲି ଆସି ଆମେ ପହଞ୍ଚିଗଲେ ଯେଉଁଟା କାଚର ମେଢ଼, ପିତ୍ତଳ ମେଢ଼ ତ ଦେଖିକି ଆସିଲେ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେଣି ରାଉସାପାଟଣାରେ, କଟକର ରାଉସାପାଟଣା, ଯେଉଁଠିକି ମାନେ କାଚର ମେଢ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ ଏଇଟା ହେଲା ଆମର ଆସିକି ପହଞ୍ଚିଗଲେଣି ସେଠି। ଆସନ୍ତୁ ଯିବା ଦେଖିବା କାଚରେ କେମିତି ମେଢ଼ ହେଇଛି। ଏଇଟା ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛେ। ଏଇଟା ଦେଖନ୍ତୁ ପୁରୁଣା ରାଉସାପାଟଣା, ଏଇଟା କଟକର, ଏଇଟା କାଚ ମେଢ଼। ଏଇଟା ଦେଖନ୍ତୁ 2023 ମାନେ ଆର ବର୍ଷଠୁ ନୂଆ ମାନେ କରାହେଇଛି। ବର୍ତ୍ତମାନ ରାଉସାପାଟଣାର କାଚ ମେଢ଼, ଯେଉଁଟାକି ଓଡ଼ିଶାରେ ଗୋଟେ କେଉଁଠି ନାହିଁ। ଏଇଟା ଦେଖନ୍ତୁ, ଆସନ୍ତୁ ଯିବା ଦେଖିବା। ଏଇଟା ବର୍ତ୍ତମାନ ଦେଖନ୍ତୁ ଏଇ ମେଢ଼ ଦେଖିବା ପାଇଁ ଆମେ ବର୍ତ୍ତମାନ ଆସିବା ପାଇଁ ପହଞ୍ଚି ଯାଇଛେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା କାଚରେ। ଆପଣ ଓଡ଼ିଶାରେ ଏମିତି ମାନେ କେଉଁଠି ବି ଦେଖିବାକୁ ପାଇନଥିବେ, ମାନେ ଅଲଗା ଦେଖିଥିବେ ଜରି କି ଇଏରେ, କିନ୍ତୁ ଏଇଟା ଦେଖନ୍ତୁ କେମିତି କାଚରେ ହେଇଛନ୍ତି, କାଚର ମେଢ଼। ଓ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଦେଖନ୍ତୁ ମାଆଙ୍କ ପଛପଟ ମେଢ଼ ପୁରା କାଚରେ ହେଇଛି। ବା ପୁରା ଦେଖନ୍ତୁ କେମିତି କାଚ। ଆପଣ ସୁନା ଚାନ୍ଦି ନହେଲେ ଜରିରେ ଦେଖିଥିବେ, କଟକରେ ତ ପ୍ରାୟ ସୁନା ଚାନ୍ଦିର ମେଢ଼ ଆପଣ ଦେଖିଥିବେ। ଏଇ ଦେଖନ୍ତୁ କିନ୍ତୁ ମାନେ କାଚରେ ଦେଖନ୍ତୁ, ଏ ପ୍ରଥମ ଥର କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ ମାଆଙ୍କର ଦେଖନ୍ତୁ ବି, ମାଆଙ୍କ ମା ଯେଉଁଟା ପିନ୍ଧିଛନ୍ତି ସବୁ ଚାନ୍ଦି। ଏଇଟା ଦେଖନ୍ତୁ କାଚରେ।
କାଲି ଜଣ ନା ସିନ୍ଦୁର ଖେଳ ହବ କେତେବେଳକୁ ହବ? ସକାଳ 8ଟା।
ବର୍ତ୍ତମାନ ଆମେ ଯେହେତୁ କଟକ ଆସିଛେ, ବର୍ତ୍ତମାନ ଏଥର ଦେଖନ୍ତୁ କଟକରେ ଦୁଇଟା ନୂଆ ଚାନ୍ଦି ମେଢ଼ ହୋଇଛି। ବର୍ତ୍ତମାନ ଆମେ ଆସିକି ଗୋଟେ ପାଖରେ ପହଞ୍ଚି ଗଲେଣି, ଯେଉଁଟା ହେଉଛି ରାମଗଡ଼ କନିକା ଛକ, ପୁରା ନୂଆ ହେଇଛି ଏ ବର୍ଷର ନୂଆ ଚାନ୍ଦି ମେଢ଼। ଆଉ ଗୋଟେ ହେଇଛି ତୁଳସୀପୁରରେ ମଠ ସାହି, ଯିବା ଦେଖିବା। ବର୍ତ୍ତମାନ ଆମେ ଆସିକି ରାମଗଡ଼ ଯେଉଁ କନିକା ଛକ ପାଖରେ ପହଞ୍ଚି ଗଲେଣି। ଆଉ ଆପଣମାନେ ଗତ ବର୍ଷ ତ ମୁଁ ତ 32ଟା ଚାନ୍ଦି ମେଢ଼ କରିଥିଲି, ଆପଣମାନେ ମୋ ପୂର୍ବ ବ୍ଲକରେ ଦେଖିପାରିବେ, ଯେଉଁଟା ଗତ ବର୍ଷର ବ୍ଲକରେ 32ଟା ଚାନ୍ଦି ମେଢ଼। ଆଉ ବର୍ତ୍ତମାନ ସେଟା ଉପରକୁ ଯିବାନି, ଏଥରକ ନୂଆ ଯେଉଁ ହେଇଛି ଦୁଇଟା କଟକର ଚାନ୍ଦି ମେଢ଼, ସେ ଦୁଇଟା ଦେଖିବା। ବର୍ତ୍ତମାନ ରାମଗଡ଼ କନିକା ଛକ ପାଖରେ ମୁଁ ପହଞ୍ଚି ଯାଇଛି, ଆସନ୍ତୁ ଯିବା ମାଆଙ୍କ ଦର୍ଶନ କରିବା। ଆସନ୍ତୁ ନୂଆ ଚାନ୍ଦି ମେଢ଼। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖନ୍ତୁ ମୁଁ ଏଇଠି ଆସିଛେ ଦେଖିବାକୁ ନୂଆ ଚାନ୍ଦି ମେଢ଼ ହେଇଛି। ଏଠି ଦେଖନ୍ତୁ ଗୋଟେ କେତେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିରଟେ ହେଇଛି। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ ଟିକେ ଆଗ କରିଦେବା। ଓ ଦେଖନ୍ତୁ, ବାহ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ନୂଆ ଚାନ୍ଦି ମେଢ଼, ତୁଳସୀପୁରର ଏଇଟା ନୂଆ ଚାନ୍ଦି ମେଢ଼। ଦେଖନ୍ତୁ ନୂଆ ଚାନ୍ଦି ମେଢ଼ ଏଇ ବର୍ଷର। ବାহ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ନୂଆ ଚାନ୍ଦି ମେଢ଼।
ସେଇଥିପାଇଁ ଡାକିଲି ତମକୁ। ବହୁତ ସୁନ୍ଦର ହେଇଛି, ସେଇଥିପାଇଁ ରାଣୀ ଆନନ୍ଦ
ଆଜିର ବ୍ଲଗରେ ତମେ ଦେଖିଲେ କେମିତି ମାନେ ହେଉଛି ଯେଉଁ କଟକର ଯେଉଁଟା ଦେଖିଲେ ଆମର ପିତ୍ତଳ ଆଉ କାଚର ଯେଉଁ ମାନେ ମେଢ଼, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।